ଆଜି ନବୀନ ମମତା ଭେଟ୍‌ଘାଟ୍। ପୁରୀରୁ ଆସି ଅପରାହ୍ନ 4:30ରେ ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ ମମତା ବାନାର୍ଜୀ। ଦୁଇ ମୁଖ୍ୟମନ୍ତ୍ରୀ ମଧ୍ୟରେ ଘଣ୍ଟାରୁ ଅଧିକ ସମୟ ଧରି ସାକ୍ଷାତ କାର୍ଯ୍ୟକ୍ରମ ରହିଛି। ତେଣୁ ଉଷ୍ମ ହୋଇଛି ରାଜନୀତି। ମମତା ଏବେ ଅଣ ବିଜେପି, ଅଣ କଂଗ୍ରେସ କ୍ୟାମ୍ପର ନେତାଙ୍କୁ ଏକାଠି କରୁଛନ୍ତି। ବିଭିନ୍ନ ଫୋରମରେ ସେମାନଙ୍କ ସହ ମିଶୁଛନ୍ତି ଦିଦି। ହେଲେ ସମଦୂରତା ଫର୍ମୁଲା ଆପଣାଇ ସବୁ ମେଣ୍ଟଠୁ ଦୂରେଇ ରହିଛନ୍ତି ନବୀନ। ତେବେ ସଂସଦରେ ବିଭିନ୍ନ ବିଲ୍ରେ କେନ୍ଦ୍ରକୁ ସମର୍ଥନ କରୁଛନ୍ତି। ଏବେ ରାଜ୍ୟରେ ଏକ ପ୍ରକାର ମୁହାଁମୁହିଁ ସ୍ଥିତିରେ ବିଜେପି ଆଉ ବିଜେଡି। ତେଣୁ ମମତାଙ୍କ ସହ ଆଲୋଚନା ବେଳେ ମୋଦି ଏବଂ ମେଣ୍ଟ କଥା ଉଠିବ କି? ହେଲେ ଦିଦି କହିଛନ୍ତି ଯେ ନବୀନ ଆମର ବରିଷ୍ଠ ନେତା, ଦେଖା ସାକ୍ଷାତ ହେଲେ ବିକାଶ କଥା ଆଲୋଚନା ହେବ। ଏବଂ ତୃତୀୟ ସାମ୍ମୁଖ୍ୟ ପ୍ରଶ୍ନକୁ ଏଡ଼ାଇ ଯାଇଥିଲେ ଦିଦି। ଆଉ ମେଣ୍ଟ ନେଇ ଆଲୋଚନା ହେବ କି ବୋଲି ପ୍ରଶ୍ନର ଉତ୍ତରରେ ମୁଖ୍ୟମନ୍ତ୍ରୀ କହିସାରିଛନ୍ତି ଯେ ସେ ନେଇ କିଛି ସ୍ଥିର ହୋଇନି। ତେବେ ମମତା ଏବଂ ନବୀନଙ୍କ ଭେଟଘାଟ ପରେ ଦୁଇ ନେତାଙ୍କ ପ୍ରତିକ୍ରିୟା ଉପରେ ଏବେ ରହିବ ସମସ୍ତଙ୍କ ନଜର। ନବୀନ ମମତା ଭେଟ୍‌ଘାଟ୍ ଏବଂ ଅପରାହ୍ନ 4:30ରେ ଭେଟ୍‌ଘାଟର କାର୍ଯ୍ୟକ୍ରମ ରହିଛି। ଦୁଇ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ପାଖାପାଖି ଘଣ୍ଟାରୁ ଅଧିକ ସମୟ ଧରି ସାକ୍ଷାତ କାର୍ଯ୍ୟକ୍ରମ ରହିଛି। ତେଣୁ ରାଜନୀତି ଉଷ୍ମ ହୋଇଛି ବୋଲି କୁହାଯାଇପାରେ। ଏବଂ ଗୋଟିଏ ପଟେ ମମତା ଅଣ ବିଜେପି ଓ ଅଣ କଂଗ୍ରେସ କ୍ୟାମ୍ପର ନେତାଙ୍କୁ ଏକାଠି କରୁଛନ୍ତି, ବିଭିନ୍ନ ଫୋରମରେ ସେମାନଙ୍କ ସହ ମମତା ବାନାର୍ଜୀ ମିଶୁଛନ୍ତି, ଯାହାକୁ ନେଇ ରାଜନୀତି ବର୍ତ୍ତମାନ ଉଷ୍ମ ହୋଇଛି। ହେଲେ ସମଦୂରତା ଫର୍ମୁଲା ଆପଣାଇ ସବୁ ମେଣ୍ଟଠୁ ଦୂରେଇ ରହିଛନ୍ତି ନବୀନ। ମହେଶ ପ୍ରସାଦ ନନ୍ଦ ସିନିୟର କରେସ୍ପଣ୍ଡେଣ୍ଟ ଫୋନ୍ ଲାଇନରେ ରହୁଛନ୍ତି। ମହେଶ, ଆଜି ଅପରାହ୍ନ 4:30ରେ ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ ମମତା ବାନାର୍ଜୀ, କିନ୍ତୁ ଯୋଉ ଭେଟଘାଟ କାର୍ଯ୍ୟକ୍ରମ ରହିଛି, ଭେଟଘାଟ ସମୟରେ କେଉଁ ପ୍ରସଙ୍ଗ ସ୍ଥାନ ପାଇବ ତାକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା।
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ଆଜି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କର ଗୋଟେ ସାକ୍ଷାତ କାର୍ଯ୍ୟକ୍ରମ ରହିଛି ଏବଂ ଏଇ ଯୋଉ ଦୁଇ ଜଣ ବରିଷ୍ଠ ଅଣ ବିଜେପି ଏବଂ ଅଣ କଂଗ୍ରେସ ନେତା ଆଜିର ଦିନରେ ଏକାଠି ଆଲୋଚନା, ଏ ନିଶ୍ଚିତ ଭାବରେ ଯଦି କୁହାଯିବ ରାଜନୈତିକ ଉଷ୍ମତାର ସମ୍ଭାବନା ଏ ନିଶ୍ଚିତ ରହିଛି। କିନ୍ତୁ ଉଭୟ ଦଳଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇଛି, ଉଭୟ ଦଳର ନେତା ସ୍ପଷ୍ଟ କରିଛନ୍ତି ଯେ ତୃତୀୟ ସାମ୍ମୁଖ୍ୟ ବିଷୟରେ ସେପରି କିଛି କଥାବାର୍ତ୍ତା ହେବାର ନାହିଁ। କିନ୍ତୁ ରାଜନୈତିକ ପର୍ଯ୍ୟବେକ୍ଷକ ଯଦି କହିବା କଥା, ଏଥିରୁ ନିଶ୍ଚିତ କିଛି ଗୋଟେ ଯେହେତୁ ଉଭୟ ଅଣ ବିଜେପି ଅଣ କଂଗ୍ରେସ ନେତା କଥା ହଉଛନ୍ତି, କିଛି ଗୋଟେ ନିଶ୍ଚିତ ବାହାରିବ। ତୃତୀୟ ସାମ୍ମୁଖ୍ୟ କଥା ବା ସାମ୍ପ୍ରତିକ ରାଜନୈତିକ ପରିସ୍ଥିତିକୁ ନେଇକି ଆଲୋଚନା ହେଇପାରେ। କିନ୍ତୁ ଯଦି ଆପଣ ବିଜେଡି କଥା ଯଦି କୁହାଯିବ ଯେ ଦୀର୍ଘ ବର୍ଷ ଧରିକି ବିଜୁ ଜନତା ଦଳ କଂଗ୍ରେସ ଏବଂ ବିଜେପି ଠାରୁ ଯୋଉ ସମଦୂରତା ଅବଲମ୍ବନ କରି ଆସୁଛି, ଏଇ ଦୁଇ ମୁଖ୍ୟମନ୍ତ୍ରୀ ପରସ୍ପରକୁ ଭେଟିବାର ହୁଏତ ୟାକୁ କୁହାଯାଇପାରେ ବ୍ୟକ୍ତିଗତ ସୌଜନ୍ୟତା ବ୍ୟତୀତ ଅନ୍ୟ କିଛି ହୁଏତ କୁହାଯାଇ ନପାରେ। କିନ୍ତୁ ଆପଣ ଯଦି ଦେଖିବେ ଯେ ୟା ଭିତରେ ଯୋଉ ତେଲେଙ୍ଗାନା ଉଭୟ ଯଦି କଂଗ୍ରେସ ଆଉ ବିଜେପି ଠାରୁ ଦୂରେଇକି ତୃତୀୟ ସାମ୍ମୁଖ୍ୟ ଗଠନ ନେଇକି ଉଦ୍ୟମ ଆରମ୍ଭ ହଉଛି ଏବଂ ବିଭିନ୍ନ ପ୍ରାଦେଶିକ ଦଳର ନେତାମାନେ ଏହାକୁ ଆରମ୍ଭ କରୁଛନ୍ତି। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର, ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବ ଏବଂ ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ କେସିଆର, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ସେମାନେ ଏଇ ବିଭିନ୍ନ ସମୟରେ ଏଭଳି ଉଦ୍ୟମ କରି ଆସିଛନ୍ତି। କିନ୍ତୁ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ଯଦି କୁହାଯିବ, ଏ ଭିତରେ ତାଙ୍କର ଦଳକୁ ସିଏ ଯୋଉ ବିଆରଏସ୍ ଭାବରେ ପୁନଃ ନାମକରଣ କରିକି ସେ ତାଙ୍କର ଗୋଟେ ରାଷ୍ଟ୍ରୀୟ କ୍ଷମତାରେ ନିଜର ଦବଦବା ଜାହିର କରିବା ପାଇଁ କି ସେ ଲାଗି ପଡିଛନ୍ତି ଏବଂ ଏଥିପାଇଁ କି ପୁଣି ଥରେ ବିଭିନ୍ନ ବିରୋଧୀ ଦଳର ନେତାଙ୍କ ସହିତ ସେ କଥାବାର୍ତ୍ତା ଆରମ୍ଭ କରିଛନ୍ତି। ଏବଂ ପୂର୍ବରୁ ଆପଣ ମଧ୍ୟ ଦେଖିବେ ଏ ପ୍ରସଙ୍ଗରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ନେଇକି ଆମର ଯୋଉ ସମାଜବାଦୀ ପାର୍ଟି, ଏଭଳି ବିଭିନ୍ନ ନେତାଙ୍କ ସହିତ ସେ ମଧ୍ୟ ଯାଇକି ଆଲୋଚନା କରିଛନ୍ତି, ଯୋଉମାନେ ଅଣ ବିଜେପି ଦଳର ନେତାଙ୍କ ସହିତ। ଏବଂ ଅନ୍ୟପକ୍ଷରେ ଯଦି କୁହାଯିବ ଯେ ଯେହେତୁ ନିର୍ବାଚନ ଆଉ ସାଧାରଣ ନିର୍ବାଚନ ଆଉ ଗୋଟିଏ ବର୍ଷ ପାଖାପାଖି ରହିଛି, ତେଣୁ ଯୋଉ ଉଭୟ ଯୋଉ ଦଳ ବିଜେପି, ଅଣ ବିଜେପି ଏବଂ ଅଣ କଂଗ୍ରେସ ଦଳମାନଙ୍କୁ ନେଇକି ପୁଣି ଏକାଠି କରିକି ଇଏ ଗୋଟେ ପ୍ଲାଟଫର୍ମ ତିଆରି କରୁଛନ୍ତି ଯେ କିଭଳି ସତ୍ତା ଆସିବ ଏବଂ କିନ୍ତୁ ତାହା ପ୍ରକୃତ ପକ୍ଷେ ସେମାନେ କିଭଳି ସଫଳ ହଉଛନ୍ତି।
ବିଲକୁଲ, ଆଜି ଦୁଇ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ଆଲୋଚନା ହେବ ଏବଂ ଆଲୋଚନା ବେଳେ ମୋଦି ଏବଂ ମେଣ୍ଟ କଥା ଉଠିବ କି, ଏ କଥା ଯେତେବେଳେ ସାମ୍ନାକୁ ଆସୁଛି, ଯେତେବେଳେ ମମତା ଏବଂ ନବୀନଙ୍କ ଭେଟଘାଟ ପରେ ଦୁଇ ନେତାଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସିବ, ସେତେବେଳେ ନଜର ରହିବ ସମସ୍ତଙ୍କର କଣ ଆଲୋଚନା ହେଉଛି। ଧନ୍ୟବାଦ ସମସ୍ତ ସୂଚନା ପାଇଁ ମହେଶ। ପରବର୍ତ୍ତୀ ଖବରକୁ ଆସିବା।